ତ hi friends, good morning, love you. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। ତ ଏଇଠି ଦେଖିପାରୁଥିବେ ମୁଁ ଆପଣମାନଙ୍କୁ କ'ଣ ଦେଖାଉଛି। ତ ଏଇଠି ବହୁତ ସାରା ମାନେ ଆକାଶଟା ନୀଳ ଦେଖାଯାଉଛି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତା ସହିତ ଚାଲନ୍ତୁ ବାଡ଼ିକି ଯିବା, ବାଡ଼ିରେ ଅନ୍ୟମାନେ କ'ଣ କରୁଛନ୍ତି ସେଇଟା ସେୟାର କରିବି ମୁଁ ଆପଣଙ୍କ ସହିତ। ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି, ତ ଦେଖିପାରୁଥିବେ ତିନି ବାପା, ତା ସହିତ ଜଣେ ଇଟା ପକାଇବା ପାଇଁ ଆସିଛନ୍ତି। ସମସ୍ତେ ମିଶିକି ଆମର ଏଇଠି ଇଟା ପକାଉଥିଲେ। ତ ଦେଖୁଥିବେ ଇଟାଟା କେମିତି ମାନେ କାଦୁଅ ଗୋଳା କରିକି ତାକୁ ଭଲସେ ମାନେ ଇଟା ଫର୍ମାରେ ପକାଇକି ତାକୁ ପକାଉଛନ୍ତି। ଆଉ ମୋତେ ଏଇଟା ଦେଖିବାକୁ ବହୁତ ହି ବଢ଼ିଆ ଲାଗୁଥିଲା, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଏଇ ପିଲାଟି ସବୁବେଳେ ଦୁଷ୍ଟ, ଇଟା ଭାଙ୍ଗିବାରେ ବ୍ୟସ୍ତ ଥାଏ। ତ ଦେଖିପାରୁଥିବେ ଏତେ ସାରା ଇଟା ପକା ସରିଲାଣି ସକାଳୁ। ଭାବିଲି ଏଇ ଭିଡ଼ିଓଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଗୋଟେ କଥା ଜାଣିଛନ୍ତି ନା, ମାନେ ଗାଁରେ ଯେକୌଣସି ଗୋଟେ ଜିନିଷ ହେବ ମାନେ ତାହାର ଖୁସି ଅଲଗା। ମୋତେ ତ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ ଦାଦା କେତେ ସୁନ୍ଦର ଭାବରେ ଇଟା ପକାଇ ଦେଉଛନ୍ତି। ତ ତାଙ୍କ ପାଖରେ ମୁଁ କିଛି ସମୟ ଠିଆ ହେଇସାରିଲା ପରେ ଭାବିଲି ଯାଉଛି ତାଙ୍କ ଭିଡ଼ିଓଟା ବନେଇବି। ସେ ବହୁତ ମାନେ ବହୁତ ଜଲ୍ଦି ଜଲ୍ଦି ହିଁ ଭିଡ଼ିଓ ବନେଇ ଦେଉଥିଲେ, ଇଟା ପକାଇ ଦେଉଥିଲେ। ଏତେ ସ୍ପିଡ଼ ସେ କାମ କରୁଛନ୍ତି ଦେଖନ୍ତୁ। ମାନେ ଗୋଲା କରି କେମିତି ସେ ଗୋଲାଟାକୁ ନେଇକି ସେ ଫର୍ମାରେ ପୁରଉଥିଲେ, ତାପରେ ତାକୁ ନଉଡ଼େଇ ଦେଉଥିଲେ। ମାନେ ତା ତଳିରେ ବି ବାଲି ଦେଉଥିଲେ, ନହେଲେ ମାଟି ଉଠିବ ନା ଇଟାରେ। ତ ସବୁତକ ଇଟା ପଡ଼ି ସାରିଲା ପରେ ତାକୁ ମଧ୍ୟ 2ରୁ 3 ଦିନ ପରେ ତାକୁ ଖରାରେ ଶୁଖାଯିବ। ଖରାରେ ଶୁଖାଯାଇ ସାରିଲା ପରେ ତ ତାକୁ ଆଣିକି ରଦା କରିକି ରଖନ୍ତି, ତାପରେ ତାକୁ ଇଟା ଭାଟି ଦିଅନ୍ତି। ହଁ, ଇଟା ଭାଟି କେମିତି ଦିଅନ୍ତି ସେଇଟା ମଧ୍ୟ ମୁଁ ଏଇ ଭିଡ଼ିଓରେ ଦେଖେଇଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ମୁଁ ଏବେ ନା ଡେଲି ଲାଇଫ୍ ବ୍ଲଗ୍ ଅପଲୋଡ଼ କରିବାକୁ ଯାଉଛି। ଆଉ ରୋଷେଇ ଭିଡ଼ିଓ ଅପଲୋଡ଼ କରୁଥିଲି ଯେଉଁଟା, ସେଇଟା ମୁଁ କରିବିନି, ତେବେ ଡେଲି ଲାଇଫ୍ ବ୍ଲଗ୍ଟି କରିବି। କାରଣ ମୋତେ ରୋଷେଇ ଭିଡ଼ିଓ କରିବାକୁ ଟାଇମ୍ ହିଁ ମିଳୁନି, କାରଣ ମାଆଙ୍କର ଦେହ ବହୁତ ହି ଖରାପ ଅଛି। ତ ସେଥିପାଇଁ ଭାବିଲି ମାଆଙ୍କର ଯେକୌଣସି କାମ ମୁଁ କରୁଛି ଯେତେବେଳେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି ଭିଡ଼ିଓ କରିକି। ଆଉ ମାଆଙ୍କ କାମକୁ କାମ ହେଇଯିବ ଆଉ ମୋର ଭିଡ଼ିଓ ଅପଲୋଡ଼ ବି ହେଇଯିବ। ତ ଏଇଠି ଦେଖୁଥିବେ ଏତେ ସାରା ଇଟା ପଡ଼ିଛି। ତା 2 ଦିନ ପରେ ଇଟା ଆମର ଶୁଖିଗଲା। ତ ଦେଖୁଥିବେ ଏଇଠି ଶୁଖିଗଲା ପରେ ସେସବୁକୁ ନଉଟେଇ ନେଇଛନ୍ତି, ମାନେ ତାର ଅଲଗା ଗୋଟେ ସାଇଡ଼୍କୁ ତାକୁ ଠିଆ କରିଦେଇଛନ୍ତି ଇଟା ଗୁଡ଼ା। ତାପରେ ତାକୁ ରଦା କରିକି ରଖିଦେଲେ। ତ ଏତେ ସାରା ଇଟା ପଡ଼ିଯାଇଛି। ଏଇ ପିଲାଟି ଗଳିକି ଅନଉଛି କେମିତି ଇଟା ପଡ଼ୁଛି ଦେଖନ୍ତୁ। ଏଠି ମଝିଆ ବାପା ଆମର ଗାଡ଼ିରେ ଆଣିକି ଦେଉଛନ୍ତି ସେ ଦାଦାଙ୍କୁ, ଦାଦା ପକାଉଛନ୍ତି, ସାନ ବାପା ସେଠି ମାଟି ଚକୁଟୁଛନ୍ତି, ଆଉ ବାପା ଥାଆନ୍ତି ପାଣି ଦେବା ପାଇଁ। ଏମିତି ମାନେ ସମସ୍ତେ ମିଳିମିଶିକି କରିନିଅନ୍ତି। ଜଏଣ୍ଟ ଫ୍ୟାମିଲି ମାନେ ଜାଣିଥିବେ, ସମସ୍ତଙ୍କୁ ମିଳିମିଶିକି କରିନିଅନ୍ତି ଆଉ କାମ ବହୁତ ସହଜ। ଏଇଟା ଦେଖ, ବାପା କାଦୁଅ ନେଉଛନ୍ତି, ସାନ ବାପା ବାଲି ନେଉଛନ୍ତି ବାଲ୍ଟିରେ, ମଝିଆ ବାପା ସେଠି ତାଙ୍କ ପାଖରେ ଠିଆ ହେଇଛନ୍ତି, ସେ ଦାଦା ପକାଉଛନ୍ତି ଇଟା। ଆଉ ଏପଟ ଦେଖୁଥିବେ ଇଟା ଗୁଡ଼ିକ ହେଇଗଲାଣି, ଆଉ ଏପଟରେ ସାନି ଏବେ ମାନେ ନୂଆ ଇଟା ପଡ଼ୁଛି। ତ ତାପରେ ଆମେ ମଧ୍ୟ ଇଟା ନୋଡ଼ୁଥିଲୁ, ଏସବୁ ମଧ୍ୟ ଆମେ ନୋଡ଼ିଛୁ କିଛି, ଆମ ଝିଅ, ମୁଁ ଆଉ ଆମ ପୁଅ ନଉଟେଇଛୁ। ଆଉ ଭିଡ଼ିଓରେ ମଧ୍ୟ ଦେଖୁଥିବେ, ମୁଁ ନଉଟେଇ ସାରିଲା ପରେ ମୋବାଇଲଟି ଧନକୁ ପଠେଇଲି କି ଯା ତୁ ଫୋନ୍ ଆଣିବୁ, ତ ଆମେ ଭିଡ଼ିଓ ବନେଇବା। ତ ଆମ ଝିଅ ସେଠି ନଉଟୁଥିଲା, ଇଟା ନଉଟୁଥିଲା, ତ ମୁଁ ତାଙ୍କର ଭିଡ଼ିଓ ବନଉଥିଲି। ସେଇଟା ମଧ୍ୟ ଆପଣ ଏଇଥିରେ ଦେଖିବାକୁ ପାଇବେ। ତ ଏଇଠି ଯେମିତି ଦେଖିପାରୁଥିବେ ସବୁତକ ଇଟା ପ୍ରାୟତଃ ଶୁଖି ଆସିଲାଣି। ତ ଏଇଠି ଦେଖନ୍ତୁ ଏ ପିଲାଟି କେମିତି ବେଙ୍ଗ ପରିକା ଡେଇଁ ଡେଇଁ ଇଟା ସବୁ ନଉଟେଇ ଦେଉଛି। ତାପରେ ସେ କ'ଣ କରୁଥିଲା ଜାଣିଛ ନା, ଇଟାଟିକୁ ନଉଟେଇ ସାରିଲା ପରେ ସେ ତା ଉପରେ ବସି ବସିକା ଆସୁଥିଲା। ମୁଁ ସେଇଟା ଝିଅକୁ କହୁଥିଲି, ଝିଅ ଅନଉଥିଲା। ଦେଖନ୍ତୁ ଝିଅ ସେପଟରେ, ଏପଟରେ ପୁଅ, ଆଉ ଏପଟ ସାଇଡ଼୍ ଯେଉଁ ରହିଲା ଲେଫ୍ଟ ସାଇଡ଼୍, ତ ସେଇଗୁଡ଼ାକ ମଧ୍ୟ ମୁଁ ତାକୁ କରିଥିଲି। ଆଉ ଏ ଧନ ମଝିରେ ବସି ତାକୁ ଏମିତି କରୁଛି। ତ ଇଏ ଇଟା ନଉଟା ନଉଟେଇବାକୁ ବହୁତ ଶୋଷ ହିଁ ଲାଗିଥିଲା।
3ରୁ 4 ଦିନ ପରେ ଇଟା ସବୁ ବଢ଼ିଆ ଭାବରେ ଶୁଖିଗଲା। ଆପଣମାନେ ଜାଣିଥିବେ ଖରା ତ ଯେଉଁ ଟାଇପ୍ର ହେଉଛି। ତ ଏଇଟା ହେଉଛି ମଝିଆ ଆମର ଇଟା ଭାଟି ଦେଲେ, ମାନେ ଯେଉଁ ତା ତଳିଟା ଦିଅନ୍ତି, ସେଇଟା ମଝିଆ ଦେଉଥିଲେ। ଏଠି ଧନ ମଧ୍ୟ କାଠ ଆଣିକି ଦେଉଥିଲା। ଏଠି ଦେଖିପାରୁଥିବେ କାଠ ଆଉ ତା ସହିତ ଘଷି, କୋଇଲା ଆଉ ଏଇସବୁ ଥାଏ ଗୁଣ୍ଡା। ତ ଏଇସବୁ ଦେଇକି ମାନେ ଇଟା ଭାଟି ଲଗାଯାଏ। ତାପରେ ଦେଖୁଥିବେ ଏଇଠି ମଝିଆ ତଳି ପକାଉଥିଲେ, ମୁଁ ଦେଖେଇଥିଲି। ତାପରେ ମାଆଙ୍କ ଦେହ ହଠାତ୍ ଖରାପ ହେଇଗଲା ସେଇଦିନ, ମୁଁ ଆଉ ଭିଡ଼ିଓ ହିଁ କରିପାରିଲିନି। ଆଉ ଯେତିକି ଥିଲା, ଯେତିକି କରିଥିଲି, ତ ସେତିକି ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ଲୋକ ଆସିଥିଲେ 3ରୁ 4 ଜଣ, ସେମାନେ ମିଶିକି ସଙ୍ଗେ ସଙ୍ଗେ କରିଦେଲେ। ଆଉ ମାଆଙ୍କ ଦେହ ଯେହେତୁ ଖରାପ ହେଇଗଲା ସଡ଼ନଲି, ମୁଁ ବି ଆଉ ଫୋନ୍ ଧରିନଥିଲି କି ଭିଡ଼ିଓ ଫିଡ଼ିଓ ବନେଇ ନଥିଲି। ଇଟା ଭାଟି ଦେଇ ସାରିଲା ପରେ ତ ତାକୁ କାଦୁଅ ଦେଇକି ଲିପାଯାଏ, କୁଟା ଦେଇକି। ତ ସେଇଟା ସରିଲା ପରେ ଭୂତ ଗୋଟେ ବନେଇ ତା ଉପରକୁ ଫିଙ୍ଗିଲେ। ତାପରେ ଏଇଠି ଆମର ଇଟା ଭାଟି ପାଇଁ ପୂଜା କରାଯାଏ। ତ ନନା ଆସିଥିଲେ, ସେ ମଧ୍ୟ ପୂଜା କଲେ। ତାପରେ ଇଟା ଭାଟିରେ ନିଆଁ ଲଗାଗଲା। ଏଇଠି ସମସ୍ତେ ନିଆଁ ଲଗାଉଛନ୍ତି, ତ ଦେଖିପାରୁଥିବେ। ଭାଟି ଚାରିପିଠି ନିଆଁ ଦିଆଗଲା। ତା ପରଦିନ ସକାଳକୁ ଦେଖନ୍ତୁ, ଭାଟି କିଛି ଏମିତି ପ୍ରକାର ଦେଖାଯାଉଥିଲା। ତ ତଳି ଟିକେ ଟିକେ ଆସ୍ତେ ଆସ୍ତେ ନିଆଁଟା ଧରୁଥିଲା, ଯେଉଁ କୋଇଲା, ଘଷି, କାଠ ସେଗୁଡ଼ାକ ଧୀରେ ଧୀରେ ନିଆଁ ଧରୁଥିଲା। ତା ସେକେଣ୍ଡ ଦିନ କେମିତି ଦେଖାଯାଉଥିଲା, ସେଇଟା ମଧ୍ୟ ମୁଁ ଦେଖେଇଛି। ସେକେଣ୍ଡ ଦିନ ମାନେ 2ରୁ 3 ଦିନ ସେକେଣ୍ଡ ଦିନ, ତା ସେକେଣ୍ଡ ଦିନ ମଧ୍ୟ ମାନେ ଧୂଆଁ ବହୁତ ଜୋରସେ ବାହାରୁଥିଲା, ସେଇଟା ମଧ୍ୟ ମୁଁ ସେୟାର କରୁଛି। ଦେଖନ୍ତୁ, ଏଠି ତଳେ ଟିକେ ଟିକେ ଧୂଆଁ ବାହାରୁଛି, ମାନେ ପବନଟା ସେପଟ ସାଇଡ଼ରୁ ହେଉଥିଲା ବୋଲି ତ ଧୂଆଁ ସବୁ ଏପଟକୁ ବାହାରି ଆସୁଥିଲା। ତ ଏଇଠି ଦେଖନ୍ତୁ, ଏଇଟା ତା ପରଦିନର ଭିଡ଼ିଓ। ଏଇଟା ନିଆଁ ମଧ୍ୟ ଉପରକୁ ଚାଲି ଯାଇଥିଲା, ମାନେ ତଳେ ଯାକ ସବୁ ଇଟା ହେଇସାରିକି ତା ପରଦିନ ମୁଁ ଯେତେବେଳେ ଉପର ଭିଡ଼ିଓ ବନେଇଲି, ତ ଧୂଆଁ ଗୁଡ଼ାକ ଉପରେ ବାହାରୁଥିଲା। ଆପଣ ଦେଖିଥିବେ ତଳେ ବାହାରୁଥିଲା ଟିକେ ଟିକେ ଧୂଆଁ, ଏବେ ଉପରେ। ତାହେଲେ ପାଖକୁ ଯାଇକି ଦେଖାଉଛି ନିଆଁ କୋଉ ଭଳିଆ ଡହକ ଅଛି ତା ଭିତରେ। ଦେଖନ୍ତୁ ନିଆଁ କେମିତି ଦେଖାଯାଉଛି। ଏଇ ଦେଖନ୍ତୁ, ମୋ ଫୋନ୍ ତ ପୁରା ତାତିଗଲା। ଏଇ ଦେଖନ୍ତୁ, ରେଡ଼୍ କଲର୍ ମାଟି ପୁରା ଗରମ, ପୁରା ପାଚିଗଲାଣି।